ବାଲେଶ୍ୱର ସଦର ବ୍ଲକ ଅଧୀନ ସାରଗାଁ ଗ୍ରାମ ପଞ୍ଚାୟତରେ ଅବସ୍ଥିତ ଈଶାନୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ଭାଗବତ ଟୁଙ୍ଗି ଉଚ୍ଛେଦ ଦାବି ଜୋର ଧରିଛି। ସୋମବାର ସ୍ଥାନୀୟ ସରପଞ୍ଚ, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଏବଂ ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଏ ସମ୍ପର୍କରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ, ଉକ୍ତ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଏକ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ରହିଛି। ଫଳରେ ବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ନଷ୍ଟ ହେବା ସହ ପିଲାମାନଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ଗତ ମାସରେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠ ଶୁଣାଣିରେ ଏହି ଅଭିଯୋଗ କରି ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ସେମାନେ କହିଥିଲେ। ଯଥାଶୀଘ୍ର ବିଦ୍ୟାଳୟ ପରିସରରୁ ଉକ୍ତ ଭାଗବତ ଟୁଙ୍ଗି ଉଚ୍ଛେଦ ପାଇଁ ସରପଞ୍ଚ ସାବିତ୍ରୀ ଶତପଥୀ ଦାବି କରିଛନ୍ତି। ମନ୍ମଥ ମାଝୀ, ଭଗବାନ ଦାସ, ସୁଶାନ୍ତ ଶତପଥୀ, କାଶୀନାଥ ମାଝୀ, ତୁଫାନ ମାଝୀ, ପ୍ରଭାକର ବେହେରାଙ୍କ ସମେତ ଅନେକ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ମୁଁ ଭଗବାନ ଦାସ, ଈଶାଣୀ ଗ୍ରାମବାସୀ। ମୋର ପ୍ରଥମ ମୁଦ୍ଦା, ଆଜି ଆମେ ଗତ 2 ତାରିଖ ଦିନ କଲେକ୍ଟରଙ୍କୁ ମଧ୍ୟ ଗ୍ରିଭେନ୍ସର ଦେଇଥିଲୁ, ଡିଓକୁ ମଧ୍ୟ ଆମେ ଗ୍ରାମବାସୀ ତରଫରୁ ଆମେ କପି ଦେଇଥିଲୁ, ଡିଓଙ୍କୁ ମଧ୍ୟ ଦେଇଥିଲୁ। କିନ୍ତୁ ମେଟ୍ରିକ ପରୀକ୍ଷା ସେତେବେଳେ ଥିଲା, ଯାହାକି ଅଫିସରମାନେ ବହୁତ ବ୍ୟସ୍ତରେ ଥିଲେ। କିନ୍ତୁ ଆମେ ସେତେବେଳକୁ କିଛି ନ କହି ଆମେ ଥରେ ଭିତରେ ଦେଖା ମଧ୍ୟ କରିଥିଲୁ ଗତ 2 ତାରିଖ ଦିନ। କିନ୍ତୁ 2 ତାରିଖ ପରେ ବି ଯାଇଥିଲି। କିନ୍ତୁ ଆଜି ଆମେ ବାଧ୍ୟ ହୋଇକି ଆମେ ସରପଞ୍ଚଙ୍କୁ ବି କପି ଖଣ୍ଡ ଦେଇଥିଲୁ। କିନ୍ତୁ ସରପଞ୍ଚ ମହୋଦୟକୁ ନେଇକି ଆମେ ଯାଇଥିଲୁ ଆଜି। ସରପଞ୍ଚ ମହୋଦୟ ମଧ୍ୟ କଲେକ୍ଟରକୁ ମଧ୍ୟ ଚିଠି ମାଧ୍ୟମରେ ଜଣାଇଛନ୍ତି, ବିଓଙ୍କୁ ଦେଖା କରିଛନ୍ତି, ଡିଓଙ୍କୁ ମଧ୍ୟ ଦେଖା କରିକି ଆମେ ବି ଯାଇଥିଲୁ, ଦେଖା କରିଥିଲୁ, ସମସ୍ତେ ମିଶି ଦେଖା କରିଥିଲୁ। କିନ୍ତୁ ଦେଖା କରିବା ସତ୍ତ୍ୱେ ଆଜି 6 ତାରିଖ ଦିନ ଆମେ ସବୁ ଜିନିଷ ତାଙ୍କୁ କ୍ଲିୟର କରେଇଲୁ। ସେମାନେ ମଧ୍ୟ 7 ଦିନ ସମୟ ଆମକୁ ଦେଇଛନ୍ତି। 7 ଦିନ ଭିତରେ ତାର ପ୍ରତିକାର ସେ ନିହାତି କରିବେ। କିନ୍ତୁ ପ୍ରଥମ ମୁଦ୍ଦା ହେଲା, ଆମ ଗାଁରେ ଯେହେତୁ ବହୁତ ହରିଜନ ଆଦିବାସୀ ଗାଁ ଆମର, କିନ୍ତୁ ଗାଁରେ ଭଲ ଭଲ ଶିକ୍ଷିତ ଲୋକ ଯାହାକି ଗୋଟେ କୀର୍ତ୍ତନ କରୁଛନ୍ତି। କିନ୍ତୁ ଆମ ଗାଁରେ ତ ହରିସେବା ମଧ୍ୟ ଅଛି, ଆମ ଗାଁ ମଝିରେ ଅଛି, କିନ୍ତୁ ଏଇଠି ଭାଗବତ ଟୁଙ୍ଗି ମଧ୍ୟ କରିଛନ୍ତି। କିନ୍ତୁ ସ୍କୁଲ ପ୍ରାଙ୍ଗଣରେ ଭାଗବତ ଟୁଙ୍ଗି ହେବା କଥା କି? ମୁଁ ଆଜି କହୁଛି ଯେ ଯେହେତୁ ବିଓଙ୍କୁ ବି କହୁଛି, ଡିଓଙ୍କୁ ମଧ୍ୟ କହୁଛି, କିନ୍ତୁ ସେମାନେ ଶିକ୍ଷା ବିଭାଗର ମୁଖ୍ୟ ଅଧିନାୟକ ଅଛନ୍ତି, କିନ୍ତୁ ସେମାନଙ୍କ ଗାଇଡ଼ଲାଇନରେ ଯଦି ଥିବ, ସ୍କୁଲ ପ୍ରାଙ୍ଗଣରେ ଯଦି କୌଣସି ଭାଗବତ ଟୁଙ୍ଗି ହେଇପାରିବ, ତ ସେଟା ନିହାତି ସେ ପ୍ରଖର ଭାବରେ ତଦନ୍ତ କରି କୁହନ୍ତୁ। କିନ୍ତୁ ଆମ ଗ୍ରାମବାସୀ ତରଫରୁ ଯଦି ଏ କଥାର ଯଦି କୌଣସି ପ୍ରକାର ସମସ୍ୟା ନ ଉଠୁ, ଯେ କୌଣସି ପ୍ରକାର ଗଣ୍ଡଗୋଳ ଆମେ ଚାହୁଁନି। ଆମେ ପ୍ରଶାସନକୁ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ସପୋର୍ଟ ମଧ୍ୟ କରିବୁ। କିନ୍ତୁ ସ୍କୁଲ ପ୍ରାଙ୍ଗଣରୁ ଆମର କୌଣସି ପ୍ରକାର ଆମେ ଭାଗବତ ଟୁଙ୍ଗି ରଖିବାକୁ ଆମେ ଦେବୁ ନାହିଁ।
ଆପଣ ଭାବୁଛନ୍ତି କି ଏଭଳି କୌଣସି ଆଇନ ଅଛି? ଆମେ ଜାଣିବାରେ ତ ଆଇନ ନାହିଁ ବା
ନା, ମୁଁ ଭାବୁଛି ଯଦି ଏ ଆଇନ ଯଦି ଏଇଠି ଯଦି ଆମର ଭାଗବତ ଟୁଙ୍ଗି ରହିପାରିବ, ସବୁ ସ୍କୁଲ କାହିଁ ରହିପାରିବ? ସେ ଆଇନ ଯଦି ସରକାରଙ୍କ ଥିବ, ସବୁ ସ୍କୁଲରେ ହିଁ ରହିପାରିବ।
ଏମିତି ମନମାନି ଭାବେ କିଏ କରୁଛି ବୋଲି ଆପଣ ଭାବୁଛନ୍ତି?
ମନମାନି ଭାବେ କରୁଛନ୍ତି, ଯେହେତୁ ଗାଁକୁ ବିଭାଗ କରୁଛନ୍ତି, ଗାଁରେ ବହୁତ ବିଶୃଙ୍ଖଳା ହେଉଛି। ଭଲ ଭଲ ଲୋକ ଯାହାକି ଆଜି ସମସ୍ତେ ତ ଖଟିକିଆ ଲୋକ ଅଛନ୍ତି ଗାଁରେ, ଧମକ ଚମକ ଇଏ ସିଏ ଦେଇ ସମସ୍ତେ କିଛି କାହାକୁ କେହି କହିପାରୁନାହାନ୍ତି, ମୁହଁ ପରିଚୟ, ମୁହଁ ଚିହ୍ନା। କିନ୍ତୁ ଆଜକୁ ସବୁଠୁ ବଡ଼ କଥା, ସମସ୍ତେ କହୁଛନ୍ତି ଯେ କ'ଣ ପାଇଁ 2.5 ବର୍ଷ, ତ 2.5 ବର୍ଷ ଆଗରୁ କମ୍ପ୍ଲେନଟା ଦେଇଥିଲେ, ଆଜି କାହିଁକି ତୁମେ ଉଠିଲ? କିନ୍ତୁ ଯେହେତୁ ଗ୍ରାମବାସୀମାନଙ୍କର କୌଣସି ପ୍ରକାର ଅସୁବିଧା ତ୍ରୁଟି ନଥିଲା, କିନ୍ତୁ ଆଜି ଲୋକ ସଚେତନ ହେଲେନି, ଆଗକୁ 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 ଲୋକ ସଚେତନ ହେଲେନି, ଗାର୍ଡ଼ିଆନ୍ ମାନେ ବାହାରିଲେନି, ଯେହେତୁ ଛୁଆ ଡିଷ୍ଟର୍ବ ହେଉଛନ୍ତି, ଛୁଆମାନେ ଟିସି ନେଇଯିବେ। କିନ୍ତୁ ଏଇଟା ହିଁ ସରକାରଙ୍କ, ଯଦି ଟିସି ଛୁଆମାନେ ନେବେ, କ'ଣ ସ୍କୁଲ କ'ଣ ପାଇଁ ଗାଁରେ ତାହେଲେ ହେବ?
ଆପଣ ଭାବୁଛନ୍ତି ଏଥିରେ କୌଣସି ରାଜନୈତିକ ଚାପ ଅଛି?
ଶୁଣନ୍ତୁ, ରାଜନୈତିକ ଚାପ ନିହାତି ତ ରହିଛି, କିନ୍ତୁ ରାଜନୀତି ଚାପ ରହିବ, ରାଜନୀତି ଯାହା କରିବ ଚାପଟା ତ ନୁହେଁ ଯେ ସରକାରଙ୍କ ବିରୋଧରେ ନ ଯାଉ। ରାଜନୀତି ହେଉଛି ଗୋଟେ ଧର୍ମନିଷ୍ଠା, ରାଜନୀତି ନୁହେଁ ଯେ ଆମେ କାହାକୁ ବଳି ପକାଇଦେବୁ। ରାଜନୀତି ହେଉଛି ଏଇ ସ୍କୁଲକୁ ନେଇ ରାଜନୀତି କରାଯାଏ ନାହିଁ, ଶିକ୍ଷା, ହସ୍ପିଟାଲ ଏସବୁ ନେଇକି ରାଜନୀତି କରାଯାଏନି। ଆଗେ ମଣିଷ ଯିଏ ବି ଦୁନିଆକୁ ଆସିଛନ୍ତି ଆଜ୍ଞା, ଦେଖନ୍ତୁ, ସେମାନେ ହେଉଛନ୍ତି ଶିକ୍ଷିତ। ଶିକ୍ଷିତ ହେବା ପାଇଁ କିନ୍ତୁ ଏମାନେ ଆମେ ସ୍କୁଲ ତିଆରି କରିଛୁ, ଛୁଆମାନଙ୍କ ଏଜୁକେସନ୍, ସମସ୍ତଙ୍କ ଗାର୍ଡ଼ିଆନ୍, ସମସ୍ତେ ଗ୍ରାମବାସୀ ଖୁସି ରହିବା ପାଇଁ ଏ ଜିନିଷ କରିଛୁ। କିନ୍ତୁ ଗୋଟେ କଥା ମୁଁ କହୁଛି, ଆମ ଗାଁରେ ହରିଆଟ ଘର ଅଲରେଡ଼ି 100 ବର୍ଷ ହେଲା ଅଛି, ଆମ ଗ୍ରାମ ମଝିରେ ଅଛି। କିନ୍ତୁ ଉପଯୁକ୍ତ ଯେ ପାର୍କ କ୍ଷେତ୍ରକୁ ଡିଭାଇଡ଼ କରାଯାଉଛି, କିନ୍ତୁ ସ୍କୁଲ ପ୍ରାଙ୍ଗଣ ପାଖରେ ଡିଭାଇଡ଼ କରାଯାଉଛି। କିନ୍ତୁ ଏଇ ଯେଉଁ ଜିନିଷ ଯିଏ କରୁଛି, ତାଙ୍କ ଘର କଲେ ଭାରି ଭଲ ହୁଅନ୍ତା।
ସାବିତ୍ରୀ ଶତପଥୀ, ସାରଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି କ'ଣ ପାଇଁ ଆସିଥିଲେ ଜିଲ୍ଲାପାଳଙ୍କ ଅଭିଯୋଗ କ'ଣ ପାଇଁ ଆସିଥିଲେ?
ଈଶାଣୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଭାଗବତ ଟୁଙ୍ଗିଟା କରା ହୋଇଛି, ସେଇ ଅଭିଯୋଗ କରିବା ପାଇଁ ମୁଁ ଏଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲି।
କ'ଣ ଅସୁବିଧା କ'ଣ ହେଉଛି?
ଗ୍ରାମବାସୀଙ୍କ ଅଭିଯୋଗ ମୂଳେ ମୋତେ ସେ ଦରଖାସ୍ତ ଲେଖି ଦେଇଥିଲେ ଯେ ସେ ଯେଉଁ ଈଶାଣୀ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଭାଗବତ ଟୁଙ୍ଗି ହୋଇଛି, ତାକୁ ଆମେ କେମିତି ସେଠାରେ କରିବାକୁ ଦେବୁନି, ଅନ୍ୟତ୍ର ଯେମିତି କରନ୍ତୁ। ସେଟା ଶିକ୍ଷା ଏକ ମନ୍ଦିର, ତେଣୁ ସେଠି ଯେଉଁ ଭାଗବତ ଟୁଙ୍ଗି ରହିଛି, ଯାହା ଯେହେତୁ ସେଠି କିଛି ବହୁତ ବିଶୃଙ୍ଖଳିତ ହେଉଛି, କିଛି ଅଭିଭାବକ ପିଲାମାନଙ୍କ ଯେଉଁ ପାଠ ପଢ଼ୁଛନ୍ତି ତା ଭିତରେ ତାଙ୍କର କ'ଣ ଅସୁବିଧା ହେଉଛି କି ଯାହା ହଉ, ସେଇ ଗ୍ରାମବାସୀଙ୍କ ଅଭିଯୋଗ ମୂଳେ ମୁଁ ଏଠିକୁ ମୋତେ ଆଜି ଗ୍ରାମବାସୀମାନେ ନେଇକି ଆସିଛନ୍ତି ଏବଂ ବାର ବାର ଅଭିଯୋଗ କରିବା ସହିତ କିଛି ତା'ର ପଦକ୍ଷେପ ମିଳୁନାହିଁ। ଆଉ କିଛି ଆମର ଜିଲ୍ଲାପାଳ କି DO BO କିଛି ତା'ର ଆମ ପାଖରେ ଶୁଣୁନାହାନ୍ତି। ସେଇପାଇଁ ଆଜି ଆମେ ସମସ୍ତେ ମିଶି ଗ୍ରାମବାସୀ ଆଉ ସରପଞ୍ଚ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲୁ। ଏହାର ଉଚିତ ପଦକ୍ଷେପ ନିଅନ୍ତୁ, ମୁଁ ଜିଲ୍ଲାପାଳଙ୍କ ପାଖରେ ଏତିକି ଗୁହାରି କରୁଛି।